ଜଗନ୍ନାଥ ପ୍ରଧାନ କିଏ ବା? କିଏ କିଏ ମୁଁ ଜାଣିନି କିଏ। ଓଏସ୍ କହିଲେ ଲାଞ୍ଚ ନେଇଥିବା, ଲାଞ୍ଚ ନେଇକି ଦେଇକି ପାଇଥିବା ଡୁପ୍ଲିକେଟ ଓଏସ୍ ରତନା କହିଲେ। ପ୍ୟାରୀ ଅଙ୍କଲ ଯେତେବେଳେ ନବୀନ ବାବୁଙ୍କ ପାଖରେ ରହିଲେ, ଆଇଏସ୍ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର, ସେତେବେଳେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଠିକ କାମ କରୁଥିଲା, ସବୁ କିଛି ଠିକ ଚାଲିଥିଲା। କିନ୍ତୁ ଯେତେବେଳେ ଏଇ ଯୋଉ ଚୋର ପାଣ୍ଡିଆନ ଆଉ ଡକାୟତ ବବି ଏ ଦିଟାଙ୍କ ପଶିଲେ, ନଷ୍ଟ। 4 ଦିନ ତଳେ ଆଡିସନାଲ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ମାରିଥିଲେ ଆମର କିଛି ବିଜେପିର ପିଲାମାନେ, କର୍ମୀମାନେ। ସେଇ କଥାକୁ ନେଇ ତୁମ୍ବି ତୋଫାନ କରିଦେଲେ। କ'ଣ କଥା? ବିଏମସି କୁ ମୁଁ ନିଜେ ଯାଇଥିଲି, ବିଏମସି ଅଫିସକୁ, ରାମ ମନ୍ଦିର ପାଖରେ ଯୋଉଟା ତାଜମହଲ ଭଳିଆ କରିଛନ୍ତି, ବଢିଆ ଭାବେ କରିଛନ୍ତି, ଦେଖାଯାଉଛି ଭଲ, ଦେଖା ସୁନ୍ଦର ବଉଳ ଗାଈ କିମ୍ବା ମହାକାଳ ଫଳ, ମାନେ ଉପର ଭଲ ଭିତରେ ଫମ୍ପା, ଠିକ ସେଇଭଳି ବିଏମସି ଅଫିସକୁ ମୁଁ ଯେତେବେଳେ ଗଲି, ଏଟା ତାଜମହଲ ଭଳିଆ ଅଫିସ କରିଛ, କିନ୍ତୁ ସିସି କ୍ୟାମେରା ନାହିଁ। ହଁ, ଗୋଟେ ଆମେ ଯଦି ରାସ୍ତାରେ ଯାଉଥିବା ଆସୁଥିବା, କଣ ଗୋଟେ ଘଟିଲେ ଦୁନିଆ ଲୋକ ସାଙ୍ଗେ ସାଙ୍ଗେ ଛିଡା ହେଇଯିବେ। ଆଡିସନାଲ କମିଶନରକୁ ବିଜେପି ପିଲାମାନେ ଟାଣି ଟାଣିକି ନେଇଯାଉଛନ୍ତି, ମାରୁଛନ୍ତି। ଏଗୁଡ଼ା ଆଜ୍ଞା, ଏଗୁଡ଼ା ପୁରା ଜଣା ପଡୁଛି ପୂର୍ବରୁ ପ୍ଲାନ୍ କରାହେଇଛି, ପୂର୍ବରୁ ପ୍ଲାନ୍ କରିକି କରିଛନ୍ତି ଆପଣମାନେ। ମେୟର ମ୍ୟାଡାମ ସେଦିନ ନଥିଲେ? ସୁଲୋଚନା ଆପା କଣ ଆଲୋଚନା କରୁଥିଲେ ବସିକି ଭିତରେ? ହଁ, ମୁଁ ସେଇଥିପାଇଁ ପୁରା ସୁଲୋଚନା ଆପାଙ୍କୁ କହିଲି, ସୁଲୋଚନା ଆପା ଆପଣ ଆସନ୍ତୁ, ଆମେ କରିବା ଆଲୋଚନା। ସୁଲୋଚନା କରିବା ଆଲୋଚନା କୋଉ ବିଷୟରେ ନା ବିଏମସି ବିଷୟରେ। ସୁଲୋଚନା ଆପାଙ୍କୁ ମୁଁ କ୍ୟାମେରା ସମ୍ମୁଖରେ ପଚାରିବାକୁ ଚାହୁଁଛି, ଏଇ କିଛି ଦିନ ତଳେ ତାଙ୍କରି ବିଜେଡିର ଜଣେ କର୍ପୋରେଟର ଆପଣଙ୍କର ବରଗଡ଼ କେନାଲ ପାଖରେ ଗୋଟେ ରିଟାୟାର୍ଡ ଆର୍ମିକୁ ଯୋଉଭଳି ମାରିଛନ୍ତି ସେମାନେ, ଆଜ୍ଞା ଆପଣମାନେ ବିଶ୍ୱାସ କରିବେନି। କିନ୍ତୁ ଆପଣ ଯଦି ଏବେ ପଚାରିବେ ମତେ, ଏଇଟା ତ ଲୋକଲୋଚନକୁ ଆସିଲା ନାହିଁ। ନାଇଁ ପରା, ସୁଲୋଚନା ମ୍ୟାଡାମ ସେତେବେଳେ ତାଙ୍କୁ ଡାକିକି ମିଶେଇ ଦେଲେ, ଆଉ ଲୋକଲୋଚନକୁ ଆସିଲା ନାହିଁ। ଏଟା ବା ବିଜେପି, ଏଟା ବା ବିଜେପି, ଆପଣ ବୁଝିପାରୁନାହାନ୍ତି କି? ସେଠି ବିଜେଡି ବିଜେଡି ମରାପିଟା ଲାଗିଥିଲେ, କିନ୍ତୁ ତାକୁ ସୁଲୋଚନା ଆପା ମିଶେଇ ଦେଲେ। ଠିକ ସେଇଭଳି ମୁଁ ମେୟର ସୁଲୋଚନା ଅପାଙ୍କୁ ପଚାରିବାକୁ ଚାହେଁ, କୋଉଠି ଥିଲେ ଆପଣ? ଭିତରେ ଆପଣ କଣ କରୁଥିଲେ ବସିକି? କୋଉଠି ସେଦିନ ଯେତେବେଳେ ପିଲାମାନେ ମାରିଲେ? ସେଇଟା ପୁଣି ଗ୍ରିଭାନ୍ସ ହଲ୍ ଥିଲା। ଗ୍ରିଭାନ୍ସ ମାନେ ବହୁତ ଲୋକ ନିଶ୍ଚିତ ଥିବେ। କମିଶନର ଛୁଟିରେ ଥିଲେ, ଆଡିସନାଲ କମିଶନର କୁଳଙ୍ଗାର ରତନା ସେଇଦିନ ନଉଥିଲା ବଟି, ପଇସା ମାଗୁଥିଲା।
ମ୍ୟାଡାମ, ଏଠି ଲାଞ୍ଚ ବେପାର ବୋଧେ କିଛି ଚାଲିଥିଲା ବୋଧେ।
ଆଜ୍ଞା କଣ ମୁଁ କହିବି, ଏଗୁଡା ଭ୍ରଷ୍ଟାଚାରୀ, ଦୁରାଚାରୀ, ସଂସ୍କାର ବିହୀନ, ଡକାୟତ, ଚୋର, ଲାଞ୍ଚୁଆ ସରକାର। ବିଗତ ସରକାର ହଉଛି ଗୋଟେ ଲାଞ୍ଚୁଆ ସରକାର। ଏମାନଙ୍କର ନେତା ଯେମିତି, ନେତ୍ରୀ ଯେମିତି, କର୍ମୀ ସେମିତି, ଅଫିସର ଗୁଡା ମଧ୍ୟ ସେମିତି। ପ୍ୟାରୀ ଅଙ୍କଲ ଯେତେବେଳେ ନବୀନ ବାବୁଙ୍କ ପାଖରେ ରହିଲେ, ଆଇଏସ୍ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର, ସେତେବେଳେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଠିକ କାମ କରୁଥିଲା, ସବୁ କିଛି ଠିକ ଚାଲିଥିଲା। କିନ୍ତୁ ଯେତେବେଳେ ଏଇ ଯୋଉ ଚୋର ପାଣ୍ଡିଆନ ଆଉ ଡକାୟତ ବବି ଏ ଦିଟାଙ୍କ ପଶିଲେ, ନଷ୍ଟ। ପାଦ ଦେଲେ ମାନେ ନବୀନ ବାବୁଙ୍କର ଇମେଜଟାକୁ ପୁରା ଖରାପ କରିଦେଲେ ଓଡ଼ିଶାବାସୀଙ୍କ ଆଗରେ। ନହେଲେ ନବୀନ ବାବୁଙ୍କ ଭଳିଆ ଲୋକ ନାହାନ୍ତି।
Is very intellectual person. ମୁଁ ତାଙ୍କର ବୁକ୍ସ ଗୁଡ଼ା ବହୁତ ପଢ଼େ। ସେ ବଢ଼ିଆ, he is a writer. ଖାଲି ସେ ମୁଖ୍ୟମନ୍ତ୍ରୀ ନଥିଲେ ନବୀନ ବାବୁ, ନବୀନ ବାବୁ ମଧ୍ୟ କ'ଣ କହିବି, ମାନେ କ'ଣ କହିଲେ ଭଲ ଲାଗିବ ମୁଁ ନିଜେ ମଧ୍ୟ ଜାଣିପାରୁନି। ନବୀନ ବାବୁ actually is a very good person, intellectual person, intelligent person. କିନ୍ତୁ କ'ଣ କରିବା, ବୟସ ବଢିବା ସଙ୍ଗେ ସଙ୍ଗେ ହଉ କିମ୍ବା ଭାଗ୍ୟ ଖରାପ ହଉ କିମ୍ବା ଯୋଉ ଶନି ଦଶା ପଡ଼ିଲେ ଯେମିତି ରାହୁ କେତୁ ଆସନ୍ତି, ରାହୁ ହେଲା କିଏ ନା ପଣ୍ଡିଆନ, ଆଉ କେତୁ ହେଲା କିଏ ନା ବବି। ଭଗବାନ ସବୁ ସହିବେ ଆଜ୍ଞା, କିନ୍ତୁ ଗର୍ବ ସହିବେନି। ତାଙ୍କ ଗର୍ବ ହିଁ ତାଙ୍କୁ ଖାଇଦେଲା। ତାଙ୍କ ଗର୍ବ ଯୋଉ ଜଗନ୍ନାଥଙ୍କୁ ରଥରେ ପକେଇକି ବା ଠେଲାରେ ପକେଇକି ଟାଣିବା, ବିଭିନ୍ନ ପ୍ରକାର ଆଲୋଚନା କରିବା, ବିଭିନ୍ନ ପ୍ରକାର ମାନେ ଜଗନ୍ନାଥ ସଂସ୍କୃତି ଗୋଟେ ମାନେ ଜଗନ୍ନାଥ ଧାମ, ଆମେ ବାହାରକୁ ଗଲେ ଆମେ ଯେତେବେଳେ କହୁ ଆମେ ଜଗନ୍ନାଥ ଧାମରୁ ଆସିଛୁ, ସେତେବେଳେ ଲୋକ କେତେ ଖୁସି ହୁଅନ୍ତି, ସେଟା ମୁଁ ମୋ ନିଜ ଆଖିରେ ଦେଖିଛି। କିନ୍ତୁ ମୁଁ ଭାରି ଦୁଃଖର ସହିତ କହିବାକୁ ପଡୁଛି, ଜଗା ଭାଇଙ୍କୁ ନେଇ ଯୋଉ ନାଟକଟିଏ ପ୍ରସ୍ତୁତ କଲେ ଏବଂ ନାଟକଟି ମଧ୍ୟ ସକ୍ସେସଫୁଲ ହେଲା ବୋଲି ସେମାନେ ଭାବୁଛନ୍ତି। କୋଉମାନେ ନା ବିଜୁ ଜନତା ଦଳରେ ଥିବା କିଛି ଭାଡୁଆ ନେତା, ଟାଉଟର ଅଫିସର, ଲାଞ୍ଚୁଆ ଅଫିସର। ସେଇଦିନ ଏଇ ରତନା ଆମ ବିଜେପିର ପିଲାମାନଙ୍କୁ କହିଲା, ଯା ଜଗା ପ୍ରଧାନ କିଏ ମୁଁ ଜାଣିନି, ଆଉ ଜଗା ପ୍ରଧାନକୁ କହିବ ଏ କାମ ପାଇଁ 10 ଲକ୍ଷରୁ 15 ଲକ୍ଷ ଟଙ୍କା ନହେଲେ ମୁଁ କରିବିନି। ସେଇଠୁ ଆମ ପିଲାମାନେ ଉତ୍ତ୍ୟକ୍ତ ହେଇଗଲେ। କହିଲେ କଣ ହେଲା, ଆମେ ଆସିଛୁ ଗରିବ ଲୋକମାନେ, ମାନେ କିଛି ଗୋଟେ ବସ୍ତିର କଣ କାମ ପାଇଁ ଆମେ ଆସିଛୁ, ଗରିବ ଲୋକଙ୍କର ସହାୟତା ପାଇଁ, ଆଉ ତମେ କଣ ଟଙ୍କା ମାଗୁଛ? ହଁ, ଟଙ୍କା କଣ ମାଗୁଛ? କିଏ କହିଲେ? ବିଜେପି ପିଲାମାନେ କହିଲେ। ହେ ଜଗନ୍ନାଥ ପ୍ରଧାନ କିଏ ବା? ହେ କିଏ କିଏ ମୁଁ ଜାଣିନି କିଏ। ଓଏସ୍ କହିଲେ ଲାଞ୍ଚ ନେଇଥିବା, ଲାଞ୍ଚ ନେଇକି ଦେଇକି ପାଇଥିବା ଡୁପ୍ଲିକେଟ ଓଏସ୍ ରତନା କହିଲେ। ଶୁଣନ୍ତୁ, ଜଗା ଭାଇକୁ ଜେଲକୁ ପଠାଗଲା ନୁହଁ, ଜଗା ଭାଇ ନିଜେ ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଏଇଟା ଗୋପବନ୍ଧୁ ଦାସ କହିଥିଲେ, ଜଗା ଭାଇ କରିକି ଦେଖେଇଥିଲେ। କହିଲେ ଯଦି ଜନତା ଜନାର୍ଦ୍ଦନ ଖୁସି ହଉଛନ୍ତି, ମୁଁ ଭିତରକୁ ପଳେଇଲେ ଯିବି, ଅସୁବିଧା କଣ? କିନ୍ତୁ ମୁଁ ଦାବି ରଖିବି ସେଇଠି ଜଗା ଭାଇଙ୍କର ଜଣେ ଭଉଣୀ ହିସାବରେ, ବିଜେପିର ଜଣେ କର୍ମୀ ହିସାବରେ, ରାଜରାସ୍ତାରେ ଚାଲୁଥିବା ଜନତାଙ୍କ ପାଇଁ, ଯେଉଁମାନେ କି କ୍ୟାମେରା ସାମ୍ନାକୁ ଆସିକି କହିପାରୁନାହାନ୍ତି ସେ ଦୁଃଖ। ଏଇ ଓଏସ୍ ଲାଞ୍ଚୁଆ ରତନା ସେ ଯାହା କରିଛି ଠିକ କରିଛି। ମୁଁ ତ ପ୍ରଥମେ ଯେତେବେଳେ ଦେଖିଲି ଭିଜୁଆଲ, ମତେ ଟିକେ ଖରାପ ଲାଗିଲା। ମୁଁ କହିଲି ଗୋଟେ ଓଏସ୍ ଅଫିସରକୁ ଏମିତି ମାଡ଼ ମାରିବାଟା ଠିକ ନୁହଁ। ଆଉ ଗୋଟେ କଥା ଆଜ୍ଞା ମୁଁ ଏଇଠି କହିବି, ଓଏସ୍ ଟା ଏମିତି କଣ କି ସିଏ ମାଡ଼ ଖାଇଲା ବୋଲି ଆଜି ଏତେ କଥା ହେଇଗଲା।